ଆଜି ମୁଖ୍ୟମନ୍ତ୍ରୀଙ୍କ ୧୦ମ ଜନଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ପିପୁଲ ସିଏମ୍। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପରିବର୍ତ୍ତେ ଆଜି କ୍ୟାପିଟାଲ ନର୍ସରୀ ନିକଟସ୍ଥ ପଡ଼ିଆରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ନୂଆ ସରକାର ଗଠନ ପରେ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଆମ ସହିତ ଆମ ପ୍ରତିନିଧି ଚିନ୍ମୟ ସାହୁ ରହିଛନ୍ତି। ଚିନ୍ମୟ, ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ। ଏଥର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ନୁହେଁ, କ୍ୟାପିଟାଲ ନର୍ସରୀ ନିକଟସ୍ଥ ପଡ଼ିଆରେ ଏହି ଜନଶୁଣାଣି କରାଯାଉଛି।
ଦେଖନ୍ତୁ କମଳାକାନ୍ତ, ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରକୋଷ୍ଠରେ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କଥା କୁହନ୍ତୁ ବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ସାଧାରଣ ଲୋକମାନେ ଆସି ଅପେକ୍ଷା କରିଛନ୍ତି, ଖରା କାରଣରୁ ସ୍ଥାନ ତ ପରିବର୍ତ୍ତନ କରାଯାଇଛି ଏବଂ ସିଧାସଳଖ ଲୋକଙ୍କର ମନ୍ତ୍ରୀ ଲୋକଙ୍କ ପାଖକୁ ଆସିଛନ୍ତି, ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖକୁ ଆସିଛନ୍ତି ଏବଂ ଲୋକଙ୍କର ସିଧାସଳଖ ଅଭିଯୋଗ ଶୁଣୁଛନ୍ତି ଏବଂ କିଭଳି ଭାବରେ ତାର ସମାଧାନ ହୋଇପାରିବ, ସେହି ବିଭାଗର ଯେଉଁ ସଚିବମାନେ ରହିଛନ୍ତି ସେମାନଙ୍କୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଇଏ ହେଉଛି ପୁରା ଚିତ୍ର, ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି, କିଭଳି ଭାବରେ ତାଙ୍କର ସମାଧାନ ହୋଇପାରିବ, କେଉଁ ବିଭାଗର ସମସ୍ୟା ରହିଛି। ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ମାନଙ୍କ ସହିତ ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ବିଭାଗର ଯେଉଁ ସଚିବମାନେ ସେମାନେ ମଧ୍ୟ ସେକୁ ଲେଖିକି ରଖୁଛନ୍ତି, କାହାର କ'ଣ ସମସ୍ୟା ରହିଛି, କିଭଳି ଭାବରେ ତାର ସମାଧାନ ହୋଇପାରିବ ଏବଂ କିଭଳି ଭାବରେ ଯେଉଁ ଲୋକମାନେ ଆସିକି ଏଠି ଅପେକ୍ଷା କରିଛନ୍ତି ଶୀଘ୍ର ତାଙ୍କର ସମାଧାନ ହୋଇପାରିବ, ତା ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଯଦି ଦେଖୁଥିଲେ ୧୦ତମ ଇଏ ହେଉଛି ଅଭିଯୋଗ ପ୍ରକୋଷ୍ଠରେ ଯେଭଳି ଭାବରେ କରାଯାଏ, ଚଳିତ ଥର ସ୍ଥାନ ପରିବର୍ତ୍ତନ ହୋଇଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ, ପୂର୍ବଥର ସମ୍ବଲପୁର ଜିଲ୍ଲାରେ ମଧ୍ୟ କରାଯାଇଥିଲା ଏବଂ ସମ୍ବଲପୁରର ଯେଉଁ ଲୋକମାନେ ରହିଥିଲେ ସେମାନେ ମଧ୍ୟ ଆଲୋଚନା ନିଜର ଅଭିଯୋଗ କରିଥିଲେ ଏବଂ ତାର ସମାଧାନ କରାଯାଇଥିଲା। ଚଳିତ ଥର ସ୍ଥାନ ପରିବର୍ତ୍ତନ କରାଯାଇଛି ଏବଂ ଏଠାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବିଭାଗର ମନ୍ତ୍ରିମଣ୍ଡଳ ସଚିବ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ରହି ଯେଉଁ ଲୋକମାନେ ନିଜର ଅଭିଯୋଗ ନେଇକି ଆସିଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରୁଛନ୍ତି ଏବଂ ସେଇଠି ହିଁ ତାର ସମାଧାନ କିଭଳି ଭାବରେ ହୋଇପାରିବ ତା ଉପରେ ସେଇ ସମାଧାନ କରୁଛନ୍ତି ଏବଂ ସେଠାରେ ଆଲୋଚନା କରୁଛନ୍ତି କେଉଁ ସମ୍ପର୍କିତ ଅଭିଯୋଗ ରହିଛି। ଏବଂ ଯେହେତୁ ପ୍ରତ୍ୟେକ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ସଚିବ ରହିଛନ୍ତି ଏବଂ ଅଧିକାରୀ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ କୋଉଠି ନା କୋଉଠି ସମାଧାନ ହେଇପାରିବ ତା ଉପରେ ନଜର ଦେଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଖୋଦ୍ ଯେହେତୁ ଉପସ୍ଥିତ ରହିଛନ୍ତି, କାରଣ ଇଏ ଏ ସରକାରରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସାଧାରଣ ଲୋକଙ୍କ ବ୍ୟକ୍ତି କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଯଦି ଜମିଜମା କୁହନ୍ତୁ ବା କିଛି ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେଉଁମାନେ ଜମିଜମା ବିବାଦକୁ ନେଇ ମଧ୍ୟ ଅନେକ ବରିଷ୍ଠ ନାଗରିକମାନେ ମଧ୍ୟ ଆସି ଉପସ୍ଥିତ ରହିଥିଲେ ଏବଂ ଛୋଟ ଛୋଟ କୁନି କୁନି ପିଲା ରହିଛନ୍ତି, କେଉଁମାନେ ବିଭିନ୍ନ ଡିଜାବିଲିଟି ପିଲା ରହିଛନ୍ତି, ତାଙ୍କର ମଧ୍ୟ କୌଣସି ସମସ୍ୟା ରହିଛି, ତାଙ୍କ ସହିତ ଆସିକି ଆଲୋଚନା କରୁଛନ୍ତି ଏବଂ ତାଙ୍କ ଆଲୋଚନା କରୁଛନ୍ତି। ଏବଂ ତାଙ୍କ ସହିତ ଯେହେତୁ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି, କାରଣ ବିଗତ ସରକାରରେ ଆମେ ଦେଖିଥିଲେ କୋଉଠି ନା କୋଉଠି ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ସେ ସରକାରରେ କୌଣସି ମନ୍ତ୍ରିମଣ୍ଡଳ ମନ୍ତ୍ରୀ ହୁଅନ୍ତୁ ବା ଅଧିକାରୀମାନେ କେବେ ପହଞ୍ଚୁ ନଥିଲେ, କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଯେହେତୁ ଲୋକଙ୍କର ଇଏ ସରକାର, ଖୋଦ୍ ସରକାର ବର୍ତ୍ତମାନ ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ସାଙ୍ଗରେ ଅଧିକାରୀମାନେ ମଧ୍ୟ ଅଛନ୍ତି, ଭାବରେ ସାଧାରଣ ତା ଉପରେ ସରକାର ନଜର ଦେଇଛି। ଏବଂ
ନିହାତି କ୍ୟାପିଟାଲ ନର୍ସରୀ ପଡ଼ିଆରେ ଆମେ ସିଧାସଳଖ ଚିତ୍ର ଦେଖୁଛେ, ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି, ପିପୁଲ ସିଏମ୍ କୁହାଯାଉଛି ଏବଂ ସିଧାସଳଖ ଲୋକଙ୍କ କଥା ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି ଏବଂ ଅନ୍ୟ ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ସାହୁ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।